ନବୀନ ପଟ୍ଟନାୟକ ମୁଖ୍ୟ ନା ଭିକେ ପାଣ୍ଡିଆନ କେମିତି ଆସିବେ? ନବୀନ ପଟ୍ଟନାୟକ କେବଳ ଭୋଟ ପାଇବା ପାଇଁ ଏଗୁଡ଼ା ସବୁ କରିଛନ୍ତି। ପାଣ୍ଡିଆନ ହେଲେ ଜଣେ କର୍ମଚାରୀ। ପାଣ୍ଡିଆନଙ୍କର ଭୂମିକା ଧରି ନିଆଯାଉ, ଯଦି ନବୀନ ବାବୁ ନ ପଠେଇବେ ପାଣ୍ଡିଆନକୁ ବୁଲିବା ପାଇଁ ହେଲିକପ୍ଟରରେ କି ରଙ୍ଗ ମାରିବା ପାଇଁ, ସେ ପାଣ୍ଡିଆନ ବାବୁ କ'ଣ ଯାଇପାରିବେ? ତେଣୁ ଏଥିରେ ମୁଖ୍ୟ ହେଉଛନ୍ତି ନବୀନ ବାବୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନାଁରେ ଭିଜିଲାନ୍ସରେ ଅଭିଯୋଗ। ଦୁଇ ଜଣ ବରିଷ୍ଠ ଆଇନଜୀବୀ ଆସିଛନ୍ତି। ଦୁର୍ନୀତିରେ ଗନ୍ଧ, କାହିଁକିନା ବିଜେଡ଼ି ସରକାର ଥିବା ସମୟରେ କୋଟି କୋଟି ଟଙ୍କାର ଯେଉଁ ଦୁର୍ନୀତି ଏବଂ 5ଟିରେ କେମିତି କଲର ମାରି ଦୁର୍ନୀତି ହେଇଛି, ସେ ସବୁରୁ ନେଇକି ଅଭିଯୋଗ ହେଇଛି। ସାର୍, ଆପଣ ବରିଷ୍ଠ ଆଇନଜୀବୀ ଭାବରେ
ବିରଞ୍ଚି ରାୟ, ସିନିୟର ଆଡ଼ଭୋକେଟ୍, ଭୁବନେଶ୍ୱର।
ଆସିଛନ୍ତି ଭିଜିଲାନ୍ସ ଅଫିସରେ ଅଭିଯୋଗ କରିବା ପାଇଁ ଭିଜିଲାନ୍ସ ଏସ୍ପିକୁ। ସାର୍, କ'ଣ ଅଭିଯୋଗ ଏବଂ କାହା କାହାଙ୍କ ନାଁରେ ଅଭିଯୋଗ?
ଆମେ ଆସିଛୁ ମୁଖ୍ୟତଃ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର 5ଟି ସଚିବ ଭିକେ ପାଣ୍ଡିଆନ। ଯେହେତୁ ନବୀନ ବାବୁ ସବୁ ସମର୍ପି ଦେଇଥିଲେ ତାଙ୍କୁ, ତେଣୁ ରାତିରେ ଯେମିତି ବ୍ୟାଙ୍କରେ ବ୍ୟାଙ୍କ ମ୍ୟାନେଜର ଟଙ୍କା ଦେଇଦେଲେ ଚୋରଙ୍କୁ, ସକାଳୁ ଆସିଲା ଟଙ୍କା ନଥିବ। ଯେ ବର୍ତ୍ତମାନ ଯେହେତୁ ମୁଖ୍ୟ ନବୀନ ବାବୁ ରାଜ୍ୟର ମୁଖ୍ୟ ଥିଲେ ଏବଂ ସେ ଆଖି ବୁଜିକି ତାଙ୍କୁ ସବୁ ହସ୍ତାନ୍ତର କରିଦେଇଥିଲେ, ତେଣୁ ଯେତେ ଦୁର୍ନୀତି ହେଇଛି ବର୍ତ୍ତମାନ ନବୀନ ବାବୁ ଆସିବେ ଏବଂ ଭିକେ ପାଣ୍ଡିଆନ ଆସିବେ। ଏବଂ ଭିକେ ପାଣ୍ଡିଆନ 5ଟି ସଚିବ ବୋଲି କିଛି ବିଭାଗ ନାହିଁ କି ଯେଉଁ ଯେଉଁ ତଥ୍ୟ ଆମେ ମାଗିଥିଲୁ ଆରଟିଆଇରେ, ସେଥିରେ ଆସିଛି ବହୁତ ଦୁର୍ନୀତି ଆସିଛି। ଆପଣଙ୍କ 5ଟି ସ୍କୁଲ କୁହନ୍ତୁ, ମାଷ୍ଟର ନଥିବା କୁହନ୍ତୁ, ଖାଲି ରଙ୍ଗ ମାରିକି ହଜାର ହଜାର କୋଟି ଟଙ୍କା ନେଇ ପଳେଇଛନ୍ତି। ଆଉ ଆପଣଙ୍କର ସେ ଯେଉଁ ଜୁଟ୍, ଯେଉଁ ଝୋଟ ବ୍ୟାଗ୍ 267 କୋଟି ଟଙ୍କାର ହେଇଛି, ସେଥିରେ ମଧ୍ୟ ବି ଭୋଟ ପାଇଁ କେମିତି ଲୋକଙ୍କୁ ସବୁ ବଣ୍ଟା ହେଇଛି ଏବଂ ତାପରେ ଦେଖିଲା ବେଳକୁ ଖାଲି ହଜାରଟି ଟଙ୍କା, ଆଉ ଚାଉଳ ନାହିଁ, କିଛି ନାହିଁ। ତେଣୁ ମିଛ କହିକି କେମିତି ଏମାନେ ଦେଶକୁ ଲୁଟ୍ କରୁଥିଲେ, ଏ ରାଜ୍ୟକୁ ଲୁଟ୍ କରୁଥିଲେ, ତା ଉପରେ ଆମେ ଭିଜିଲାନ୍ସକୁ ଆସିଛୁ। ତେଣୁ ଭିଜିଲାନ୍ସ ଏସ୍ପିକି ଦେଇଛୁ। ତା ଆଗରୁ ମଧ୍ୟ ବି ଆମେ ଆଉ ଗୋଟେ ଏତଲା ଦେଇଛୁ, କେମିତି ନବୀନ ବାବୁ 2004ରୁ 24 ପର୍ଯ୍ୟନ୍ତ କେମିତି ବୁଲୁଥିଲେ, ତାର କିଛି କୌଣସି ତଥ୍ୟ ମିଳୁନାହିଁ। ଅଳ୍ପ ତଥ୍ୟ ମିଳୁଛି। 2004 ମସିହାରୁ ସେ ବୁଲିଲେଣି, ତା ସେସବୁ ଉଡ଼େଇ ଦେଇଛନ୍ତି। ଆମେ ଏତଲାରେ ଲେଖିଛୁ ଚିଟିଂ ଆଉ ଫର୍ଜରୀ, ଜାଲିଆତି ଆଉ କନସ୍ପିରେସି ମାନେ ଷଡ଼ଯନ୍ତ୍ର ଏବଂ ମିସଚିଫ୍। ମିସଚିଫ୍ ମାନେ ଆମେ ତାକୁ ରାଜ୍ୟବାସୀମାନେ ତାଙ୍କୁ ବିଶ୍ୱାସ କରି ଦେଇଥିଲେ, ସେ ବର୍ତ୍ତମାନ ପାଣ୍ଡିଆନ ଉପରେ ସବୁ ବିଶ୍ୱାସ କରିକି ତାଙ୍କୁ ସବୁ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି ଏବଂ ରାଜ୍ୟରୁ ଅର୍ଥ
ଦୁର୍ନୀତି ପଛରେ କିଏ, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା ଭିକେ ପାଣ୍ଡିଆନ?
ନବୀନ ପଟ୍ଟନାୟକ ମୁଖ୍ୟ ନା ଭିକେ ପାଣ୍ଡିଆନ କେମିତି ଆସିବେ? ନବୀନ ପଟ୍ଟନାୟକ କେବଳ ଭୋଟ ପାଇବା ପାଇଁ ଏଗୁଡ଼ା ସବୁ କରିଛନ୍ତି। ପାଣ୍ଡିଆନ ହେଲେ ଜଣେ କର୍ମଚାରୀ। ପାଣ୍ଡିଆନଙ୍କର ଭୂମିକା ଧରି ନିଆଯାଉ, ଯଦି ନବୀନ ବାବୁ ନ ପଠେଇବେ ପାଣ୍ଡିଆନକୁ ବୁଲିବା ପାଇଁ ହେଲିକପ୍ଟରରେ କି ରଙ୍ଗ ମାରିବା ପାଇଁ, ସେ ପାଣ୍ଡିଆନ ବାବୁ କ'ଣ ଯାଇପାରିବେ? ତେଣୁ ଏଥିରେ ମୁଖ୍ୟ ହେଉଛନ୍ତି ନବୀନ ବାବୁ।
ସାର୍, ଯେଉଁ 5ଟି ଅଧୀନରେ ଯେଉଁ ସ୍କୁଲରେ ଚୂନ ମାରିବା କଥା କୁହାଯାଉଛି, କେତେ କୋଟି ଟଙ୍କାର ସାର୍ ଠକେଇ ହେଇଛି ଚୂନ?
ଉର୍ଦ୍ଧ୍ୱ 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ଆମେ ଆରଟିଆଇ ତଥ୍ୟରୁ ମାଗିଛୁ, 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି ଏବଂ ଯେଉଁଠି ମାଷ୍ଟର ନାହାନ୍ତି, ସ୍କୁଲ ବନ୍ଦ ହେଇଯାଇଛି, ସ୍କୁଲ ବନ୍ଦ ହେଇଯାଇଛି ମଧ୍ୟ ବି ସେଥିରେ ରଙ୍ଗ ହେଇଛି, ସେ କଲର୍ ବି ହେଇଛି।
ଯେଉଁ ସ୍କୁଲ ଚାଲୁନି, ଶିକ୍ଷକ ନାହାନ୍ତି, ପିଲା ନାହାନ୍ତି, ସେଥିରେ ବି
ଚାଲୁନାହିଁ। ସେଥିରେ ବି ରଙ୍ଗ ମରା ହେଇଛି।
ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ବି ପୂର୍ବତନ ସରକାର ଥିଲା, ବିଜେଡ଼ି ସରକାର ଥିଲା, ଆରଟିଆଇ ତଥ୍ୟ କ'ଣ ସେତ ସଠିକ୍ ଭାବରେ ମିଳୁନଥିଲା? ହଠାତ୍ ଏବେ କାହିଁକି ଆପଣ ଆସି ଭିଜିଲାନ୍ସ ଅଭିଯୋଗ କଲେ? ପୂର୍ବରୁ
କିଛି ତଥ୍ୟ ସେମାନେ ଦେଉନଥିଲେ। ତାଙ୍କ ସରକାରରେ ସେମାନେ କିଛି ତଥ୍ୟ ଦେଉନଥିଲେ। ଏବେ ତଥ୍ୟ ମିଳୁଛି। ତ ସରକାର ବଦଳିଗଲା, ବଦଳିଗଲା ପରେ ଆମକୁ ସବୁ ମିଳୁଛି। ଯେଉଁଠି ଯାହା ହେଉଛି, କେଉଁଠି କିଛି ମିଳୁଛି, କେଉଁଠି ଲୁଚେଇକି ନଷ୍ଟ କରିଦେଇଛନ୍ତି ଏଭିଡେନ୍ସ ମଧ୍ୟ ବି ବହୁତ।
ଦୁର୍ନୀତିର ଗନ୍ଧ କେଉଁଠି ବାହାରିଲେ? ମାନେ କେବଳ 5ଟି ନା ଅନେକ ସାରା ଏ ବିଜେଡ଼ି ସରକାର ଭିତରେ?
ବହୁତ, ହଁ, ବହୁତ ହେଇଛି। ଧନ୍ୟବାଦ। ଆପଣଙ୍କର ମୋ ସାଇକେଲ ଯୋଜନା ଗୋଟେ ହେଇଥିଲା। ସାଇକେଲ କ'ଣ ଆପଣ ଦେଖୁଛନ୍ତି ଆଜିକା ସାଇକେଲ କେଉଁଠି କିଏ ଚଲାଉଛନ୍ତି? ଆଉ ଗୋଟେ ରାସ୍ତା କଲେ, ରାସ୍ତାରେ ରଙ୍ଗ ଲଗେଇଦେଲେ, କିଏ କଲେ, ତାପରେ ସେ ସାଇକେଲ ଗୁଡ଼ାକ ସବୁ କୁଆଡ଼େ ଗଲା ଯେ ତା ମିଳିଲାନି ପତା ଏବଂ ତାକୁ ମଧ୍ୟ ବିକ୍ରି କରିଦେଲେ କି କିଏ ନେଇଗଲେ, କିଛି ତାର ବି ମଧ୍ୟ ତଥ୍ୟ କିଛି ନାହିଁ। ନବୀନ ବାବୁ କିଛି ବୁଝନ୍ତିନି ଏବଂ ସେ ନିଜେ ଶୋଇପଡ଼ନ୍ତି ଏବଂ ଅନ୍ୟମାନଙ୍କୁ ଠିକା, ପାଣ୍ଡିଆନ କିଛି ଦିନ ଠିକା ନେଲେ, ଚଳେଇଲେ ଏବଂ ତା ପୂର୍ବରୁ ପ୍ୟାରୀ ବାବୁ କିଛି ଦିନ ଠିକା ନେଇଥିଲେ, ସେ ମଧ୍ୟ ବି ଚଳାଉଥିଲେ ସେଇଠି।
କଥା ହେଉଛି, ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସିଛି, ଆରଟିଆଇ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଯଦି ଦୁର୍ନୀତି କୋଟି କୋଟି ଟଙ୍କାର ହେଇଥାଏ, ତାହେଲେ ଆକ୍ସନ୍ କାହା ଉପରେ ହେବ? ଗିରଫ ହେବେ ଏମାନେ?
ଆପଣ ଦେଖନ୍ତୁ, ଯେଉଁ ଜାଗାରେ ଇଡି ଆଉ ସିବିଆଇ ତଦନ୍ତ କରନ୍ତି ଏବଂ ହଜାର ହଜାର କୋଟି ଟଙ୍କା ତାଙ୍କ ଘରୁ ବାହାରେ, ସେମାନେ ଗିରଫ ହୁଅନ୍ତି। ତେଣୁ ଭିଜିଲାନ୍ସ କେସ୍ରେ ପୂର୍ବରୁ ଜାନକୀ ବାବୁ ବି କେସ୍ରେ ପଡ଼ିଥିଲେ ଏବଂ ବିଜୁ ବାବୁ ବି କେସ୍ ପଡ଼ିଥିଲେ, ସେମାନଙ୍କୁ ଭିଜିଲାନ୍ସ ଜାମିନ ଦେଇଥିଲା।
ତେଣୁ ଏଥିରେ ହେଲେ ମଧ୍ୟ ମୋତେ ଲାଗୁଛି ନବୀନ ବାବୁ କେବେ ଗିରଫ ହେବେନି, କିନ୍ତୁ ପାଣ୍ଡିଆନ ଗିରଫ ହେବେ, କାହିଁକିନା ସେ ଅର୍ଥଟା ତାଙ୍କ ଦ୍ୱାରା ହିଁ ପ୍ରଭାବିତ ସବୁ ହେଇଥିଲା।
ନିଶ୍ଚିତ ଆପଣ ଶୁଣୁଥିଲେ ବରିଷ୍ଠ ଆଇନଜୀବୀ ବିରଞ୍ଚି ସାର୍ଙ୍କଠୁ। ସାର୍, ଆପଣ ମଧ୍ୟ ଆସିଛନ୍ତି, ଦୁର୍ନୀତିର ଗନ୍ଧ ପୁରା ବାରି ହେଉଛି, RTI ତଥ୍ୟ ମୁଖା ଖୋଲି ଦେଇଛି। ସାର୍, କେବଳ 5T ନା ଅନ୍ୟ କାହା କାହା ନାଁରେ ଅଭିଯୋଗ ମଧ୍ୟ ହେଇଛି?
ଆମର ନବୀନ ପଟ୍ଟନାୟକ, ପାଣ୍ଡିଆ ଦୁର୍ନୀତି, ସେ ଆମର ହେଲିକପ୍ଟର ହେଉ କି ନହେଲେ ଆମର ଯେଉଁ ସ୍କୁଲରେ ରଙ୍ଗ ବୋଳିବା ହେଉ, ଝୋଟ ବ୍ୟାଗ୍ ହେଉ, ଏମିତି ରାଜ୍ୟରେ ଅନେକ ସମସ୍ୟା ଅଛି। ଗୋଚର ଜମି ହେଉ, ଏ ବିଭିନ୍ନ ପ୍ରକାର ପୁରୀ ଜଗନ୍ନାଥ ମନ୍ଦିର ପରିକ୍ରମା ଯେଉଁ ଉନ୍ନତିକରଣ, ସେଥିରେ ବି ମଧ୍ୟ ଅନେକ କରପସନ୍ ଅଛି। ସେସବୁକୁ ଆମେ ଦୃଷ୍ଟିରେ ରଖିକି ରାଜ୍ୟର ଉନ୍ନତି, ରାଜ୍ୟର ଆଖି ଖୋଲିଦେବା। ଆଉ ବିଶେଷ କରି ଆପଣମାନେ ମନେ ରଖିବେ, ଆମ ବିରଞ୍ଚି ରାୟ ଯେଉଁ ଗ୍ରିଭାନ୍ସଟା ଦେଇଛନ୍ତି, ଆପଣଙ୍କର ଯେଉଁ 1 ଜୁଲାଇ 2024ରେ ଯେଉଁ ନୂଆ ଆଇନଟା ଆସିଲା, ଯେଉଁ ଆମର old IPC, old CrPC, old Evidence Act ଯେଉଁ ଚେଞ୍ଜ ହେଲା, ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏବଂ ଆଗରୁ ବି ମଧ୍ୟ ଆପଣଙ୍କ ନ୍ୟୁଜ୍ ରିପୋର୍ଟର ମାନେ ଯେଉଁ ଆମର ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଯେଉଁ ରେକର୍ଡ଼ିଂ କରାହେଇଛି କରପସନ୍ ଉପରେ, ସେଗୁଡ଼ା ବିଶେଷ କରି ଏଇ ଭିଜିଲାନ୍ସ ମ୍ୟାଟରରେ ଭଲ କରପସନ୍ଟା ପ୍ରୁଭ୍ କରିବ।
ସାର୍, ଭିଜିଲାନ୍ସ ଯେତେବେଳେ ଧରେ, ବଡ଼ ବଡ଼ ଅଧିକାରୀମାନେ, ଦୁର୍ନୀତିକର ଅଫିସରମାନଙ୍କୁ ଧରେ, ତାଙ୍କ ଉପରେ ତଦନ୍ତ କରେ, କିନ୍ତୁ ନବୀନ ବାବୁ ଏବଂ ଭି କେ ପାଣ୍ଡିଆନ ଏମିତି କେତେ ଦୁର୍ନୀତିରେ ବୁଡ଼ିଛନ୍ତି?
ସିଏ ଅନେକ ଦୁର୍ନୀତି କରନ୍ତି। ଏମିତି ଯଦି ଆମ ରାଜ୍ୟରୁ ଗୋଟେ ଗୋଟେ ଲୋକ ଆସିକି ଦିଅନ୍ତି, ତଥାପି ମଧ୍ୟ ସେ କମ୍ପ୍ଲେନ୍ ସରିବନି। ମୁଁ ଭାବୁଛି ତ, ମୁଁ ଏଇଠି ସାରଙ୍କ ସାଥିରେ ରହିକି ଯେତିକି ଆମେ ଗ୍ରିଭାନ୍ସ ଲେଖୁଛୁ, ଆମ ପେନ୍ ସରୁନି। ଏମିତି ଅନେକ ସମସ୍ୟା ଅଛି। ଆଗକୁ ଜଗନ୍ନାଥ ପରିକ୍ରମା, ଗୋଚର ଜମି। ଗୋଚର ଜମି ଦେଖନ୍ତୁ, ସପୋଜ ଆପଣଙ୍କର ଭୁବନେଶ୍ୱର ତହସିଲ ଅଣ୍ଡରରେ ଗୋଟେ ମୌଜା ଅଛି, ଅନ୍ଧାର ମୌଜା। ଅନ୍ଧାର ମୌଜାରେ ଅନେକ ଗୋଚର ଜମି ଆଜି ଧୂଳିସାତ ହେଇଯାଇଛି ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ସକାଶେ, ଯାହାଫଳରେ ସେଠାକାର ଗ୍ରାମବାସୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ରାସ୍ତାରେ ଗୋରୁ ଗାଈମାନେ ମାନେ ଲାଷ୍ଟକୁ ପଲିଥିନ୍ ଜରି ବି ଖାଇଲେ। ଏଇଭଳିଆ ସମସ୍ୟା। ଇଏ କ'ଣ ଦୁର୍ନୀତି ନୁହେଁ?
କେତେ କୋଟି ଟଙ୍କାର ଆପଣ ଲାଗୁଛି?
କ'ଣ ରାଜ୍ୟରେ ତାଙ୍କ ହାତରେ ସବୁ ପ୍ରକାର କ୍ଷମତା ଥିଲା, ଲକ୍ଷାଧିକ କୋଟି ବର୍ବାଦ ଆଜି।
ସରକାର ଆସିଲା, RTI ତଥ୍ୟ ମଧ୍ୟ ମିଳିଲା, ସାର୍, କିଛି ପରିବର୍ତ୍ତନ ହେବ?
ଆଜି ଆମେ ବହୁତ ମନ ଖୁସି ଅଛି ଯେ ନବୀନ ପଟ୍ଟନାୟକ ଯେଉଁ 25 ବର୍ଷ ଶାସନ କରିଥିଲେ, ସେ 25 ବର୍ଷ, ଆଜି ମୋହନ ମାଝୀ ଆସିଛନ୍ତି। ମୋହନ ସରକାର ଆସିବାଠୁ ସେ ଆମେ ଘରେ ବସିକି ଗୋଟେ କମ୍ପ୍ଲେନ୍ ଦେଲେ ବି ମଧ୍ୟ ଆମକୁ ଆମ ଫୋନ୍ ଉଠାଉଛନ୍ତି, ଆମ କାମ ସାଙ୍ଗେ ସାଙ୍ଗେ ହେଉଛି, ଯେଉଁଟାକି ମୋତେ ଯିବାକୁ ପଡ଼ୁନି। ମୁଁ ନିଜେ ଫୋନ୍ କରୁଛି, ମୋ ଫୋନ୍ ବି ଉଠାଉଛନ୍ତି ଏବଂ ଆକ୍ସନ୍ ନେଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଅଭିଯୋଗ ଆସି ପହଞ୍ଚିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବତନ 5T ସଚିବ ଭି କେ ପାଣ୍ଡିଆନଙ୍କ ନାଁରେ ଭିଜିଲାନ୍ସରେ। କାହିଁକି ନା ଯେଉଁ 5T କଥା କୁହନ୍ତୁ, ଯେଉଁ ଝୋଟ ବ୍ୟାଗ୍ କଥା କୁହନ୍ତୁ, ଶହ ଶହ କୋଟି ଟଙ୍କାର ଠକେଇ ହେଇଛି ଏବଂ ଅପେକ୍ଷା ରହିଲା ଭିଜିଲାନ୍ସର ଅଭିଯୋଗ ପରେ ଭିଜିଲାନ୍ସ ତଦନ୍ତ କରୁଛି ଏବଂ ଦୋଷୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।